ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ଆପଣ ଆପଣଙ୍କ ପରିବାର ନିଶ୍ଚୟ ଭଲରେ ଥିବେ। ଗତ ଅଧ୍ୟାୟରେ ଆମେ ଶ୍ରୀକ୍ଷେତ୍ରରେ ଥିବା ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ଶ୍ୱେତଗଙ୍ଗାଙ୍କର ମାହାତ୍ମ୍ୟ ତଥା ଶ୍ୱେତଗଙ୍ଗାଙ୍କର ଆବିର୍ଭାବ ଉପରେ ତଥ୍ୟ ସମ୍ବଳିତ କିଛି କଥା ଜାଣିଥିଲେ। ଆଜିର ଅଧ୍ୟାୟରେ ଆମେ ସେହି ଶ୍ୱେତଗଙ୍ଗାଙ୍କର ମାହାତ୍ମ୍ୟ ତଥା କିମ୍ବଦନ୍ତୀ, ପୌରାଣିକ ଏବଂ ଐତିହାସିକ ଆଖ୍ୟାନକୁ ନେଇ, ଐତିହାସିକ ବ୍ୟାଖ୍ୟାକୁ ନେଇ ପ୍ରସ୍ତୁତ ତଥ୍ୟାବଳୀ, ଯାହାକୁ କି ପଣ୍ଡିତ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର ତାଙ୍କ ରଚିତ ପୁସ୍ତକ ଶଙ୍ଖକ୍ଷେତ୍ର ଓ ଶ୍ରୀ ଜଗନ୍ନାଥରେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି, ତାହା ଉପରେ ଆଲୋକପାତ କରିବା। ସପ୍ତଦଶ ଶତାବ୍ଦୀ ପାଖାପାଖିରେ ପଟିଆରେ, ଭୁବନେଶ୍ୱର ପଟିଆରେ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କର ଜଣେ କନ୍ୟା ଥିଲେ। ଆଉ ସେ କନ୍ୟା ହେଉଛନ୍ତି ଛୋଟବେଳରୁ, ଅତ୍ୟନ୍ତ ଛୋଟବେଳରୁ ପ୍ରଭୁ ପ୍ରେମରେ ପଡ଼ିଯାଇଥିଲେ। ତାଙ୍କର ଆଉ ଏ ସଂସାରରେ ମନ ଲାଗିଲାନି। ତେଣୁ ସେ ପ୍ରଭୁଙ୍କୁ ଖୋଜି ଖୋଜି ଚାଲିଗଲେ ବୃନ୍ଦାବନ। ଆଉ ସେ ବୃନ୍ଦାବନରେ ଯବନ ହରିଦାସ ଠାକୁରଙ୍କ ଶିଷ୍ୟତ୍ୱରେ ରହିଲେ। ଆଉ ସେହି ସମୟରେ ତାଙ୍କ ନାମ ହେଲା ସଚୀଦେବୀ। କିଛି ଦିନ ଗଲା, ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ସଚୀଦେବୀ ଆସିଲେ ଶ୍ରୀକ୍ଷେତ୍ର। ଆଉ ଶ୍ରୀକ୍ଷେତ୍ରରେ ଥିବା ଆଜିର ଯେଉଁ ଜାଗାରେ ଶ୍ୱେତଗଙ୍ଗା ଅବସ୍ଥାନ କରୁଛନ୍ତି, ସେଇ ସ୍ଥାନରେ, ସେଇ ପାଖାପାଖି ସ୍ଥାନରେ ଥିବା ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଘରେ ରହିବାକୁ ଲାଗିଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଗୃହର ଆରାଧ୍ୟ ଥିଲେ ଶ୍ରୀ ରାଧା ଦାମୋଦର। ଅବହେଳିତ ଅବସ୍ଥାରେ ଥାଆନ୍ତି ପ୍ରଭୁ। ସଚୀଦେବୀ ତାଙ୍କର ପୂଜା ଆରାଧନାର ସମସ୍ତ ଦାୟିତ୍ୱ ନିଜେ ନେଲେ। ଗୁରୁଙ୍କଠାରୁ ଶିକ୍ଷା ଲାଭ କରିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ତେଣୁ ସେ ଭାଗବତ ତଥା ପୌରାଣିକ କଥାକୁ ଲୋକଙ୍କୁ ପ୍ରବଚନ ଆକାରରେ ଶୁଣିବାକୁ ଲାଗିଲେ। ଏକଥା ତତ୍କାଳୀନ ଗଜପତି ମୁକୁନ୍ଦ ଦେବଙ୍କ କାନରେ ପଡ଼ିଲା। ମୁକୁନ୍ଦ ଦେବ ମଧ୍ୟ ସଚୀଦେବୀଙ୍କର ଖ୍ୟାତି ଶୁଣି ଆସିଲେ ତାଙ୍କଠାରୁ ଭାଗବତ ପ୍ରବଚନ ଶୁଣିବା ପାଇଁ। ଅତି ସୁନ୍ଦର ଭାଗବତର କଥା ଶୁଣି ବିମୋହିତ ହେଲେ ରାଜା ମୁକୁନ୍ଦ ଦେବ। ତାପରେ ଖୁସି ହୋଇ ସେଇ ଆଶ୍ରମ ଥିବା ସ୍ଥାନରେ ବା ଆଶ୍ରମ ଯେଉଁ ସ୍ଥାନରେ ଅବସ୍ଥିତ ଥିଲା, ସେଇ ସ୍ଥାନର ଜମିକୁ ସବୁ ସଚୀଦେବୀଙ୍କୁ ଦାନ ସୂତ୍ରରେ ଦେଇଦେଲେ। ପ୍ରଭୁଙ୍କୁ ଦିନଟେ ନ ଦେଖିଲେ ପାଗଳି ହୋଇଯାଉଥିଲେ ସଚୀଦେବୀ। ପ୍ରଭୁଙ୍କର ସେବା ପୂଜା, ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ କରିଦେଇଥିଲେ। ସେଇ ବର୍ଷ ଏକ ସମୟରେ ଗଙ୍ଗା, ଏକ ପବିତ୍ର ଦୁର୍ଲଭ ଗଙ୍ଗା ସ୍ନାନ ଯାତ୍ରା ପଡ଼ୁଥାଏ। ସଚୀଦେବୀଙ୍କର ମନ ହେଲା ଗଙ୍ଗାରେ ଯାଇ କେମିତି ସ୍ନାନ କରନ୍ତେ। କିନ୍ତୁ ଏପଟେ ପ୍ରଭୁଙ୍କୁ ତ ଛାଡ଼ି ରହିପାରିବେନି, ପ୍ରଭୁଙ୍କୁ ଦଣ୍ଡେ ନ ଦେଖିଲେ ପାଗଳି ହୋଇଯିବେ, କିପରି ସେ ଯିବେ, ସେହି ଚିନ୍ତାରେ ସେ ଥାଆନ୍ତି। ମହାପ୍ରଭୁ ଭକ୍ତର ମନ କଥା ବୁଝିପାରିଲେ। ରାତିରେ ଦିନେ ସଚୀଦେବୀ ଶୋଇଛନ୍ତି। ସଚୀଦେବୀଙ୍କୁ ସ୍ୱପ୍ନାଦେଶ ହେଲା ଯେ ଯେଉଁଦିନ ସେଇ ଦୁର୍ଲଭ ସ୍ନାନ ଯାତ୍ରା ପଡ଼ୁଛି, ସେଇଦିନ ତୁମେ ଶ୍ୱେତଗଙ୍ଗାରେ ସ୍ନାନ କରିବ, ଆଉ ଶ୍ୱେତଗଙ୍ଗାରେ ଗଙ୍ଗା ମାତା ଆବିର୍ଭାବ ହେବେ। ଗଙ୍ଗା ସ୍ନାନ କଲେ ତୁମେ ଯେଉଁ ପୁଣ୍ୟଫଳ ପାଇଥାନ୍ତ, ସେଇ ପୁଣ୍ୟଫଳ ତୁମେ ଶ୍ୱେତଗଙ୍ଗାରେ ସ୍ନାନ କଲେ ପାଇବ। ସତକୁ ସତ ସେଇଆ ହେଲା। ଗଙ୍ଗା ମାତା, ମହାପ୍ରଭୁଙ୍କର ତ ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶକୁ ବା କିଏ ପାଳନ ନ କରିବ? ସ୍ୱୟଂ ଗଙ୍ଗା ମାତା ଆବିର୍ଭାବ ହେଲେ ଆଜିର ଶ୍ୱେତଗଙ୍ଗା ପୁଷ୍କରିଣୀରେ। ସଚୀଦେବୀ ଗଙ୍ଗା ମାତାଙ୍କର ଦର୍ଶନ କରି କୃତାର୍ଥ ହେଲେ। ଏ କଥା କି ଆଉ ଲୁଚି ରହେ? ଏ କଥା ଯାଇ ପଡ଼ିଲା ଗଜପତିଙ୍କ କାନରେ। ଗଜପତି ଆସି ପହଞ୍ଚିଲେ ସଚୀଦେବୀଙ୍କ ପାଖରେ ଆଉ ଗ୍ରହଣ କଲେ ତାଙ୍କର ଶିଷ୍ୟତ୍ୱ। ନିଜକୁ ସମ୍ପୂର୍ଣ୍ଣ ରୂପରେ ସଚୀଦେବୀଙ୍କ ଶିଷ୍ୟତ୍ୱ ରୂପେ ବା ସଚୀଦେବୀଙ୍କ ଶିଷ୍ୟ ରୂପେ ନିଜକୁ ସମର୍ପଣ କଲେ। ଆଉ ଗୁରୁ ଦକ୍ଷିଣା ସ୍ୱରୂପ ମଧ୍ୟ ବ୍ୟବସ୍ଥା କରିଦେଲେ ସବୁଦିନ ଶ୍ରୀମନ୍ଦିରରୁ ଦୁଇଟି ଅନ୍ନହାଣ୍ଡି ଏବଂ ତା ସହିତ ବ୍ୟଞ୍ଜନ, ଉପଯୁକ୍ତ ପରିମାଣର ବ୍ୟଞ୍ଜନ ସବୁଦିନ ସଚୀଦେବୀଙ୍କ ଆଶ୍ରମକୁ ଆସୁଥାଏ। ଘଟଣାକ୍ରମରେ ରାଜସ୍ଥାନର ଜୟପୁରରେ ଥିବା ଚନ୍ଦ୍ରସେନା ନାମକ, ଚନ୍ଦ୍ର ଶର୍ମା ନାମକ ଜଣେ ବ୍ରାହ୍ମଣ ଉପାସନା କରୁଥାନ୍ତି ରସିକ ରାୟ ବିଗ୍ରହଙ୍କୁ। ଶ୍ରୀ ରସିକ ରାୟ ବିଗ୍ରହଙ୍କର ଠିକ୍ ସେ ପୂଜା ଆରାଧନା ହୋଇପାରୁନଥାଏ।
ଦିନେ ଚନ୍ଦ୍ର ଶର୍ମାଙ୍କୁ ସ୍ୱପ୍ନାଦେଶ ହେଲା ଯେ ରସିକ ରାୟଙ୍କୁ ନେଇ ଦେବା ପାଇଁ ସଚୀଦେବୀଙ୍କୁ, ଯିଏକି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଘରେ ଆଶ୍ରମ କରି ରହିଆସିଛନ୍ତି। ସ୍ୱପ୍ନାଦେଶ କ୍ରମେ ଚନ୍ଦ୍ର ଶର୍ମା ବାହାରିଲେ ଶ୍ରୀ ରସିକ ରାୟଙ୍କୁ ନେଇ ସଚୀଦେବୀଙ୍କୁ ଦେବା ପାଇଁ। ପ୍ରଥମେ ସଚୀଦେବୀ ତାକୁ ଗ୍ରହଣ କରିନଥିଲେ ଏବଂ ତାପରେ ସଚୀଦେବୀଙ୍କୁ ମଧ୍ୟ ହେଲା ସ୍ୱପ୍ନାଦେଶ। ସ୍ୱପ୍ନାଦେଶ ପାଇ ସଚୀଦେବୀ ଶ୍ରୀ ରସିକ ରାୟଙ୍କ ସହିତ ଶ୍ରୀ ରାଧାଙ୍କୁ ମଧ୍ୟ ଆଶ୍ରମରେ ସ୍ଥାପନା କଲେ। ଆଜି ମଧ୍ୟ ଶ୍ରୀ ରସିକ ରାୟ, ଶ୍ରୀ ରାଧା ପୂଜା ପାଇ ଆସୁଛନ୍ତି ସେହି ଜାଗାରେ। ଆହୁରି ଏକ କିମ୍ବଦନ୍ତୀ ଆଧାରରେ ଆହୁରି ଏକ କଥାରୁ ମଧ୍ୟ ଜଣାଯାଏ ଯେ ନୃପକେଶରୀ ଯେତେବେଳେ ଥିଲେ ଗଜପତି, ସେହି ସମୟରେ ଗଙ୍ଗା ଜଣେ ସାଧ୍ୱୀ ଯାହାଙ୍କ ନାଁ ଥିଲା ଗଙ୍ଗା, ସିଏ ସ୍ୱୟଂ ଗଙ୍ଗାଙ୍କର ଦର୍ଶନ ପାଇବା ଲାଗି ଏକ ତୁଳସୀ ଚଉରା ମୂଳେ ବା ତୁଳସୀ ଗଛ ମୂଳେ ବସି ପୂଜା କରୁଥିଲେ, ଧ୍ୟାନ କରୁଛନ୍ତି। ତାଙ୍କ ଧ୍ୟାନରେ ପ୍ରସନ୍ନ ହେଲେ ଗଙ୍ଗା ମାତା ଏବଂ ଆଜିର ଯେଉଁ ଶ୍ୱେତଗଙ୍ଗା ପୁଷ୍କରିଣୀ ଆମେ ଦେଖୁଛନ୍ତି, ସେଇ ପୁଷ୍କରିଣୀରେ ଆବିର୍ଭାବ ହେଲେ ଗଙ୍ଗା, ମା ଗଙ୍ଗା, ପତିତ ପାବନୀ ମା ଗଙ୍ଗା। ଏବଂ ଏ କଥା ସେଇ ଯେଉଁ ସାଧ୍ୱୀ ଥିଲେ ଯାହାଙ୍କ ନାଁ ଥିଲା ଗଙ୍ଗା, ସେ ଯାଇ ରାଜାଙ୍କୁ କହିଲେ ଏବଂ ଅନ୍ୟମାନଙ୍କୁ କହିଲେ ଏବଂ ତାଙ୍କ ଆବାହନରେ ମା ଗଙ୍ଗା ବା ତାଙ୍କ ଭକ୍ତିରେ ମା ଗଙ୍ଗା ଆସି ପହଞ୍ଚିଥିବାରୁ ସେଇ ସାଧ୍ୱୀଙ୍କୁ ସମସ୍ତେ ଗଙ୍ଗା ମାତା ନାମରେ ମଧ୍ୟ ଜାଣିଲେ। ଆହୁରି ମଧ୍ୟ ମା ଗଙ୍ଗା ସାଧ୍ୱୀ ଗଙ୍ଗାଙ୍କୁ କହିଥିଲେ ଯେ ଏଇ ପୁଷ୍କରିଣୀରେ ସ୍ନାନ କଲେ ଗଙ୍ଗା ସ୍ନାନର ଫଳ ମଧ୍ୟ ମିଳିଥାଏ। ଆହୁରି ମଧ୍ୟ ଏକଥା ମା କହିଥିଲେ ଯେ ଯେଉଁମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି, ଆମେମାନେ ମଧ୍ୟ ସମସ୍ତେ ଶ୍ରୀମନ୍ଦିରକୁ ଯାଉଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ମନ୍ଦିରରେ ଆମେ ଚାଲିଲା ବେଳେ ଆମ ପାଦରେ ମହାପ୍ରସାଦ ଲାଗୁଛି, ମହାର୍ଘ୍ୟ ଲାଗୁଛି। ଏଇ ଯେଉଁ ପାପ ଆମେ କରୁଛନ୍ତି, ଚାହିଁକି ବି ସେ ପାପରୁ ଆମେ ନିଜକୁ ଦୂରେଇ ରଖିପାରୁନାହାନ୍ତି, ସେ ସବୁ ପାପ ନାଶ ହେବ ଯଦି ମହାପ୍ରସାଦ ବା ବଡ଼ ଦେଉଳରୁ ବାହାରିଲା ପରେ ଯାଇ ଶ୍ୱେତଗଙ୍ଗାରେ ଆମେ ପାଦ ଧୌତ କରିବା, ତାହେଲେ ସେହି ପାପରୁ ଆମକୁ ମୁକ୍ତି ମିଳିବ। ଆହୁରି ମଧ୍ୟ ଏକଥା କୁହାଯାଏ ଯେ ବା ଏକଥା ଅଛି ଯେ ଶ୍ୱେତଗଙ୍ଗାଙ୍କର ତଟଦେଶରେ ମୁକ୍ତିଶିଳା ରହିଛି, ଆଉ ଏହି ମୁକ୍ତିଶିଳାକୁ କଳିଙ୍ଗକୋଟି ଶିଳା ନାମରେ ଜଣାଯାଏ। ଉଗ୍ରେଶ୍ୱର ଭୈରବ ହେଉଛନ୍ତି ଏହାର ରକ୍ଷକ। ଏକଥା ମଧ୍ୟ କୁହାଯାଏ ଯେ ପାପ କାରଣରୁ ବା ପୂର୍ବଜନ୍ମର ପାପ କାରଣରୁ, ପ୍ରାରବ୍ଧ କାରଣରୁ ବା ଉତ୍କଟ ପାପ କାରଣରୁ କୌଣସି ବ୍ୟକ୍ତି ଯଦି ରୋଗଶଯ୍ୟାରେ ପଡ଼ିଥାଏ ଏବଂ କଷ୍ଟ ପାଉଥାଏ, ତାର ମୃତ୍ୟୁ ହେଉନଥାଏ, ତାହେଲେ ତାକୁ ନେଇ ଏହି ଶିଳାରେ ସ୍ପର୍ଶ କରାଇଲେ ତାକୁ ତାର ପାପରୁ, ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତି ମିଳେ ଏବଂ ତାର ମୃତ୍ୟୁବରଣ ହୁଏ ବୋଲି କିମ୍ବଦନ୍ତୀରେ ରହିଆସିଛି। ମାଦଳା ପାଞ୍ଜିରୁ ଏକଥା ମଧ୍ୟ ଜଣାଯାଏ ଯେ ଆଜି ଯେଉଁ ପାବଚ୍ଛ ଆମେ ଦେଖୁଛନ୍ତି ଶ୍ୱେତଗଙ୍ଗା ପୁଷ୍କରିଣୀର ଚାରିପଟେ ଏବଂ ଶ୍ୱେତମାଧବ ତଥା ମତ୍ସ୍ୟମାଧବଙ୍କର ଯେଉଁ ମନ୍ଦିର ଅଛି, ତାକୁ ରାଜା ଗୋବିନ୍ଦ କେଶରୀ ନିର୍ମାଣ କରାଇଥିଲେ। ତେବେ ସେ ଯାହା ହେଉ, ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ଶ୍ୱେତଗଙ୍ଗାଙ୍କର ମାହାତ୍ମ୍ୟ ସମସ୍ତେ କିଛି ନା କିଛି ଜାଣିଛନ୍ତି। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।